ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ପୁଣି ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଟେଷ୍ଟ ଟିମ୍ରୁ ବାଦ ପଡ଼ିଛନ୍ତି ରୋହିତ ଓ ନବଦୀପ। ଆହତ ସମସ୍ୟା ହେତୁ ପ୍ଲେଇଂ 11ରୁ ଦୁହିଁଙ୍କୁ ଆଉଟ୍ କରିଛି ବିସିସିଆଇ। ବାଂଲା ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ପ୍ଲେଇଂ 11ରୁ ବାଦ ପଡ଼ିଛନ୍ତି ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ଦ୍ରୁତ ବୋଲର ନବଦୀପ ସାଇନି। ଡିସେମ୍ବର 22ରେ ବାଂଲା ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହା ପୂର୍ବରୁ ହିଁ ଦୁଇ ଖେଳାଳିଙ୍କୁ ଟିମ୍ରେ ସ୍ଥାନ ଦିଆଯାଇ ନାହିଁ। ସୂଚନା ଅନୁଯାୟୀ, ଆହତ ସମସ୍ୟା କାରଣରୁ ରୋହିତ ପ୍ରଥମ ମ୍ୟାଚ୍ ଖେଳିପାରିନଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ବି କ୍ରିକେଟ ବୋର୍ଡ ତାଙ୍କୁ ଦଳରୁ ଆଉଟ୍ କରିଛି। ବିସିସିଆଇର ଟ୍ୱିଟରରେ କୁହାଯାଇଛି ଯେ ରୋହିତ ବିସିସିଆଇ ଡାକ୍ତରୀ ଦଳଙ୍କ ଅନୁଧ୍ୟାନରେ ରହିଛନ୍ତି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଡାକ୍ତରୀ ଦଳଙ୍କ କହିବା କଥା ଯେ ରୋହିତ ଶର୍ମା ପୁରା ଫିଟ୍ ହେବା ପାଇଁ ଆଉ କିଛି ସମୟ ଲାଗିବ। ଏହାପରେ ଯାଇ ସେ ବ୍ୟାଟିଂ ଏବଂ ଫିଲ୍ଡିଂ କରିପାରିବେ। ଆସନ୍ତା ମାସରେ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ସୀମିତ ଓଭର ସିରିଜ ଖେଳିବ। ସେହିପରି ଅଷ୍ଟ୍ରେଲିଆ ମଧ୍ୟ ଉଭୟ ଟେଷ୍ଟ ଓ ଦିନିକିଆ ସିରିଜ ଖେଳିବାକୁ ଭାରତ ଆସିବ। ଏହି ସିରିଜ ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆହତ ରୋହିତଙ୍କୁ ଟିମ୍ ମ୍ୟାନେଜମେଣ୍ଟ ବିଶ୍ରାମ ଦେବାକୁ ଚାହୁଁଛି। ତେଣୁ ତାଙ୍କ ଆହତ ସମସ୍ୟା ସମ୍ପୂର୍ଣ୍ଣ ଭଲ ହେବା ଯାଇ ବିସିସିଆଇ ଅପେକ୍ଷା କରିବାକୁ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ସେହିପରି କ୍ୟାପ୍ଟେନ୍ ରୋହିତଙ୍କ ବ୍ୟତୀତ ଦ୍ରୁତ ବୋଲର ନବଦୀପ ସାଇନି ମଧ୍ୟ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ସିରିଜରୁ ବାଦ ପଡ଼ିଛନ୍ତି। ତାଙ୍କ ମାଂସପେଶୀରେ ଯନ୍ତ୍ରଣା ଥିବାରୁ ତାଙ୍କୁ ବାଦ ଦିଆଯାଇଛି। ନବଦୀପ ସାଇନି ବର୍ତ୍ତମାନ ବେଙ୍ଗାଲୁରୁର ଜାତୀୟ କ୍ରିକେଟ ଏକାଡେମୀକୁ ଯିବେ, ଯେଉଁଠାରେ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରିବେ। ଏହି ଦୁଇ ଖେଳାଳି ବାଦ ପଡ଼ିବା ପରେ ଏବେ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ସିରିଜରେ ଭାରତ ପକ୍ଷରୁ ଅଧିନାୟକ କେଏଲ୍ ରାହୁଲ, ଶୁଭମନ ଗିଲ୍, ଉପ ଅଧିନାୟକ ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, ରିଷଭ ପନ୍ତ, କେଏସ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ଉମେଶ ଯାଦବ, ଅଭିମନ୍ୟୁ ଈଶ୍ୱରନ, ସୌରଭ କୁମାର ଏବଂ ଜୟଦେବ ଉନାଦକଟ ଖେଳିବେ। Report, rising Odisha.